ସୁଧୁରୁନି ପାକିସ୍ତାନ। ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚଳାଇଛି ହୀନ ପ୍ରୟାସ। ଡ୍ରୋନ୍ ସହାୟତାରେ ପାକିସ୍ତାନ ଡ୍ରଗ୍ସ ଓ ଅସ୍ତ୍ରଶସ୍ତ୍ର ଭାରତ ଭିତରକୁ ଚାଲାଣ କରୁଛି, କିନ୍ତୁ ବିଏସ୍ଏଫ୍ର ନଜରରୁ ବର୍ତ୍ତି ପାରିନାହିଁ। ଗତ 24 ଘଣ୍ଟାରେ ନିଶାଦ୍ରବ୍ୟ ଓ ଅସ୍ତ୍ରଶସ୍ତ୍ର ନେଇ ଆସିଥିବା ଚାରିଟି ଡ୍ରୋନ୍କୁ ଜବତ କରିଛି ସୀମା ସୁରକ୍ଷା ବଳ। ଏଯାଏଁ ମୋଟ 200 ଡ୍ରୋନ୍କୁ ଜବତ କରାଗଲାଣି। ପଞ୍ଜାବ ଇଣ୍ଟରନ୍ୟାସନାଲ ବର୍ଡରରେ ପାକିସ୍ତାନ ପଟୁ ଆସିଥିବା ଏହି ଡ୍ରୋନ୍ଗୁଡ଼ିକୁ ଜବତ କରାଯାଇଛି। ଭାରତରେ ଅସ୍ଥିରତା ସୃଷ୍ଟି, ଯୁବପିଢ଼ିଙ୍କୁ ନିଶାସକ୍ତ କରାଇବା ଲକ୍ଷ୍ୟରେ ପାକିସ୍ତାନ ଏଭଳି ପ୍ରୟାସ ଜାରି ରଖିଥିବା ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ଦେଖ, ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଡ୍ରୋନ୍ ସହାୟତାରେ ଭାରତ ଭିତରକୁ ଡ୍ରଗ୍ସ ଏବଂ ଅସ୍ତ୍ରଶସ୍ତ୍ର ଚାଲାଣ କରୁଛି ପାକିସ୍ତାନ, ଇଏ ହୀନ ପ୍ରୟାସ, ହୀନ ଚକ୍ରାନ୍ତ ପାକିସ୍ତାନର ସାମ୍ନାକୁ ଆସୁଛି, ବ୍ରିଗେଡିୟର ରାଉତ?
ନା, ନିଶ୍ଚିତ ଭାବେ ଏକ ହୀନ ଚକ୍ରାନ୍ତ। ଦେଖନ୍ତୁ, ଇଏ ଆଜି ନୁହେଁ, ଆଜିକୁ ଦୀର୍ଘ କିଛି ବର୍ଷ ହେଲା ଡ୍ରୋନ୍ ଟେକ୍ନୋଲୋଜି ଯୋଉ ଦିନଠୁ ଆସିଲାଣି, ଡ୍ରୋନ୍ ଟେକ୍ନୋଲୋଜି ପୂର୍ବରୁ ସୁଡ଼ଙ୍ଗ ଖୋଳି ତା ଭିତରେ ସେମାନେ ଅସ୍ତ୍ରଶସ୍ତ୍ର ଓ ଏ ମାଦକ ପଦାର୍ଥ ଭାରତକୁ ଚାଲାଣ କରୁଥିଲେ। ଯୋଉ ଦିନଠୁ ଡ୍ରୋନ୍ ଆସିଲାଣି, ସେ ଡ୍ରୋନ୍ ସାହାଯ୍ୟରେ ସେମାନଙ୍କୁ ଡ୍ରପ୍ କରିବାରେ ଲାଗିଛନ୍ତି। ଆଜି ନୁହେଁ, ଅନେକ ଥର ଆମେ ଡ୍ରୋନକୁ ତାଙ୍କର ଜବତ କରିଛନ୍ତି, ସେ ପଡିଛି, ତାଙ୍କର ରିକଭରି ବି ମଧ୍ୟ ଆମେ କରିଛେ। ବର୍ତ୍ତମାନ ଦେଖନ୍ତୁ, ଟ୍ରମ୍ପ ସେପଟେ ଦେଖୁଛନ୍ତି ଭାରତର ପରିସ୍ଥିତି ବର୍ତ୍ତମାନ ବିଶେଷ କରି ଆମେରିକା ସାଥିରେ ଟିକେ ସୁଦୃଢ ଭାବେ ଯାଉଛି। ଆମର ଯୋଉ ବନ୍ଧୁତା ଥିଲା, ଆହୁରି ସୁଦୃଢ ହେବାକୁ ଯାଉଛି। ଆଉ ଏଇ ସମୟରେ ପାକିସ୍ତାନ ବର୍ତ୍ତମାନ ହତାଶ ହେଇଛି। ସେ ଚାହୁଁଛି ଯେ ଯେତେ ଶୀଘ୍ର କିଛି ନା କିଛି ଏଇ 2 ମାସ ଟ୍ରମ୍ପ ଟେକ୍ ଓଭର, ମାନେ 20 ଜାନୁଆରୀ 25ରେ ସେ ଯେତେବେଳେ ଟେକ୍ ଓଭର କରିବେ, ଯେତେବେଳେ ରାଷ୍ଟ୍ରପତି ହେବେ, ତାଙ୍କର ଶାସନ ଯେତେବେଳେ ବଳବତ୍ତର ହବ, ତା ପୂର୍ବରୁ କିଛି ନା କିଛି କରିବାକୁ ସେ ଚାହୁଁଛନ୍ତି। ଦ୍ୱିତୀୟରେ ଦେଖନ୍ତୁ, ଜେ&କେ ଆସେମ୍ବଲିରେ ଯୋଉ ପ୍ରକାର କାର୍ଯ୍ୟକଳାପ ହଉଛି, ଯୋଉ ପ୍ରକାର ଆତଙ୍କବାଦୀ ଗତିବିଧି, କେତେ କେତେ ଆତଙ୍କବାଦୀ ଗତିବିଧି, ଯୋଉ ଦିନଠୁ ଉମର ଅବଦୁଲ୍ଲାଙ୍କର ମିନିଷ୍ଟ୍ରି ଆସିଛି, ପ୍ରତ୍ୟେକ ଦିନ କିଛି ନା କିଛି ହଉଛି। ଆଜି ବି କିସ୍ତୱାଡରେ, ଶ୍ରୀନଗରର ଟାଉନର ସବର୍ବରେ, ସେ ସବୁଠି ଆତଙ୍କବାଦୀ ଗତିବିଧି ଲାଗି ରହିଛି। ତେଣୁକରି ଏ ୱିଣ୍ଟର ଆସିବ, ୱିଣ୍ଟର ଆସିଲେ ସବୁ ଜାଗା ପାସ୍ ବନ୍ଦ ହେଇଯିବ, ସେମାନେ ଆସିବାଟା କଷ୍ଟକର ହବ। ତା ପୂର୍ବରୁ ଯାହା କିଛି ସେମାନେ କରିବା ପାଇଁ ଚାହୁଁଛନ୍ତି, ଆଉ ସେମାନେ ପୁରା ମାନେ ଗୋଟେ ହତାଶ ମୁଡରେ ଅଛନ୍ତି। ସେ ଚାହୁଁଛନ୍ତି ଯେ ସେମାନଙ୍କର ବଳବତ୍ତର ଯେ ଆମେ କିଛି ନା କିଛି କରିପାରିବୁ, ସେଇ ସନ୍ଦେହ ଦେବାକୁ ଚାହୁଁଛନ୍ତି। କିନ୍ତୁ ଇଣ୍ଡିଆନ ଆର୍ମିର ଅଲ୍ ଆଉଟ୍ ଅପରେସନ ଆଗରେ ସେମାନେ କିଛି ହେଲେ କରିପାରୁନାହାନ୍ତି। ଯୋଉଠି ଯୋଉଠି ଆତଙ୍କବାଦୀ ଅପରେସନ ହଉଛି, ସେଇଠି ସେଇଠି ସେମାନେ ନିଶ୍ଚିତ ଭାବେ ତାଙ୍କୁ ଆମେ ଖୋଜି ଖାଜି ତାଙ୍କୁ ନିଶ୍ଚିତ ଭାବେ ନିପାତ କରି ଆସିଛୁ। ଦେଖନ୍ତୁ, କିଛି ଏବେ କିସ୍ତୱାରରେ ଦୁଇ ଜଣ ଗ୍ରାମରକ୍ଷୀକୁ ମାରିଥିଲେ 3-4 ଦିନ ତଳେ। ଆଜି ସେଇଠି ଚଢଉ ହେଇ ପ୍ରାୟ ତିନି ଜଣ ମରିଛନ୍ତି, ଆଉ ଜଣଙ୍କୁ କଣ ଘେରାଉରେ ଅଛି ବି ଶୁଣାଯାଉଛି। ସେମିତି ଶ୍ରୀନଗରରେ ତିନି ଜଣ ଆତଙ୍କବାଦୀଙ୍କୁ ଘେରାଉ କରି ରଖିଛନ୍ତି। ଗତକାଲି ସୋପୁରରେ ହେଇଥିଲା, ତା ପୂର୍ବରୁ ବାନ୍ଦିପୁରରେ ହେଇଥିଲା। ତେଣୁକରି ପ୍ରତ୍ୟେକ ସ୍ଥଳରେ ସେ ଗୋଟେ ନିଆଁ ଜାଳିଲା ପରି ସବୁଠି କିଛି ନା କିଛି ଗୋଟେ ବିସ୍ଫୋରକ।
ନିହାତି, ଯେମିତି ଆପଣ ବ୍ରିଗେଡିୟର ରାଉତ କହିଲେ, ଇଏ ଏକମାତ୍ର ଉଦ୍ଦେଶ୍ୟ ପାକିସ୍ତାନର ଅସ୍ଥିରତା ସୃଷ୍ଟି କରିବା ଭାରତରେ। ଏବଂ ସୀମା ସୁରକ୍ଷା ବଳ କଥା କୁହନ୍ତୁ, ଭାରତୀୟ ସେନା କଥା କୁହନ୍ତୁ, ଇଏ ତୀକ୍ଷ୍ଣ ନଜର ରଖିଛନ୍ତି କାର୍ଯ୍ୟକଳାପ ଉପରେ, ପ୍ରତିଟି କାର୍ଯ୍ୟକଳାପ ଉପରେ। ଏବଂ 200ରୁ ଅଧିକ ଡ୍ରୋନ୍ ମଧ୍ୟ ଜବତ କରାଗଲାଣି ଏବଂ ଡ୍ରୋନ୍ ସହାୟତାରେ ଡ୍ରଗ୍ସ ଓ ଅସ୍ତ୍ରଶସ୍ତ୍ର ଭାରତ ଭିତରକୁ ପାକିସ୍ତାନ ଚାଲାଣ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।